ନମସ୍କାର। ଚାମେଲି ଓଝାଙ୍କ ପ୍ରସଙ୍ଗରେ ମହାକାଳପଡ଼ାର ଯିଏ ବିଧାୟକ ଅଛନ୍ତି ଦୁର୍ଗା ପ୍ରସନ୍ନ ନାୟକ ଦୀର୍ଘ 7-8 ଦିନ ପରେ ମୁହଁ ଖୋଲିଛନ୍ତି। କେବଳ ସିଏ ଏକା ମୁହଁ ଖୋଲି ନାହାନ୍ତି, ନବୀନ ବାବୁ ଯେମିତି କହନ୍ତି ଆଇନ ତା ବାଟରେ କାର୍ଯ୍ୟାନୁଷ୍ଠାନ ନେବ ବା ଆଇନ ତା ବାଟରେ ଯିବ, ସମାନ ଢଙ୍ଗରେ ସୂର୍ଯ୍ୟବଂଶୀ ସୁରଜ ବି ଚାମେଲିଙ୍କ ପ୍ରସଙ୍ଗରେ ନବୀନ ବାବୁଙ୍କର ଏଇ ଡାଇଲଗକୁ ଆଉ ଥରେ ରିପିଟ୍ କରିଦେଲା ଭଳି ଲାଗିଲା। ସୂର୍ଯ୍ୟବଂଶୀ ସୁରଜ କହିଲେ ଯେ ଆଇନରୁ ଉର୍ଦ୍ଧ୍ୱରେ କେହି ନୁହନ୍ତି, ଆଇନ ତା ବାଟରେ ଯିବ। ନବୀନ ବାବୁ ବି କୁହନ୍ତି, ବିଭିନ୍ନ ଘଟଣା ପ୍ରସଙ୍ଗରେ ପଚାରିଲେ ଗୋଟିଏ ଧାଡ଼ିରେ ଉତ୍ତର ଦେଇ ସାରି ଦିଅନ୍ତି ଯେ ଆଇନ ତା ବାଟରେ ଯିବ। ସେମିତି ଚମେଲି ମ୍ୟାଡ଼ାମଙ୍କ ବିଷୟରେ ଯେତେବେଳେ ପଚରାଗଲା ସୂର୍ଯ୍ୟବଂଶୀ ସୁରଜକୁ, କାହିଁକି ନା ଚାମେଲିଙ୍କର ଫଟୋ ମନ୍ତ୍ରୀଙ୍କ ସହିତ ସୂର୍ଯ୍ୟବଂଶୀଙ୍କ ସହିତ ବି ଅଛି, ସେ ଫଟୋ ବି ଆପଣ ଦେଖନ୍ତୁ। ତେଣୁକରି ସାମ୍ବାଦିକମାନେ ତାଙ୍କୁ ପଚାରିଥିବେ ଯେ ଭାରତୀୟ ଜନତା ପାର୍ଟିର ଆପଣ ଜଣେ ଯୁବ ବିଧାୟକ, ମନ୍ତ୍ରୀ ବି ଅଛନ୍ତି, ଚାମେଲି ଓଝାଙ୍କ ସହିତ ଆପଣଙ୍କର ଫଟୋ ବି ରହିଛି। କେବଳ ସେତିକି ନୁହଁ, ଚାମେଲି ଓଝା ବି 2017 ମସିହାରେ ଭାରତୀୟ ଜନତା ପାର୍ଟିର ଯୁବା ମୋର୍ଚ୍ଚାରେ ସାମିଲ ଥିଲେ, ବିଜେପିରୁ ସେ ଲଢ଼ିଥିଲେ ଏବଂ ଭାରତୀୟ ଜନତା ପାର୍ଟିକୁ 2024ରେ କେମିତି ମହାକାଳପଡ଼ାରେ ଜିତିବ ସେଥିରେ ବି ମୁଖ୍ୟ ଭୂମିକା ନେଇଥିଲେ। ତେଣୁକରି ସାମ୍ବାଦିକମାନେ ଏଇଥିପାଇଁ ପଚାରିଥିବେ ମନ୍ତ୍ରୀଙ୍କୁ, ସୂର୍ଯ୍ୟବଂଶୀ ସୁରଜକୁ, ଚାମେଲିଙ୍କ ବିଷୟରେ କିଛି ମତ ଦିଅନ୍ତୁ। ଦି ଧାଡ଼ିରେ କଥା କହି ସାରିଦେଲେ ସୂର୍ଯ୍ୟବଂଶୀ ସୁରଜ, କହିଲେ ଯେ ଆଇନରୁ ଉର୍ଦ୍ଧ୍ୱରେ କେହି ନୁହନ୍ତି, ଆଇନ ତା ବାଟରେ ଯିବ। ଆଚ୍ଛା, ଦୁର୍ଗା ପ୍ରସନ୍ନ ନାୟକ ଦୀର୍ଘ 7-8 ଦିନ ପରେ ମୁହଁ ଖୋଲିଛନ୍ତି, ସେ କ'ଣ କହିଲେ ନା ବିରୋଧୀ ଦଳର ଷଡ଼ଯନ୍ତ୍ରର ଶିକାର ହେଇଛନ୍ତି ସାନ ଭଉଣୀ ଚାମେଲି ଓଝା। ଆଉ ଥରେ କହୁଛି, ବିରୋଧୀ ଦଳର ଷଡ଼ଯନ୍ତ୍ରର ଶିକାର ହୋଇଛନ୍ତି ସାନ ଭଉଣୀ ଚାମେଲି ଓଝା। ଅର୍ଥାତ୍ 24 ବର୍ଷର ସରକାର ଯାହା କରିପାରୁନଥିଲେ, ଏଇ 24 ମାସର ସରକାର ସେସବୁ କାମକୁ କରି ଦେଇଛନ୍ତି। ତେଣୁକରି ବର୍ତ୍ତମାନର ସରକାରଙ୍କୁ ବଦନାମ କରିବା ପାଇଁ ବିରୋଧୀ ଦଳର ଇଏ ହେଉଛି ଗୋଟିଏ ଷଡ଼ଯନ୍ତ୍ର। ଏବଂ ଯେଉଁ ନେତା ପ୍ରତ୍ୟାଖ୍ୟାତ ହୋଇଛନ୍ତି କିଏ ନା ଅତନୁ ସବ୍ୟସାଚୀ ନାୟକ। କାମରେ ତ ତାଙ୍କୁ ଆଉ ଲୋକ ଦେଖିବା ପାଇଁ ପାଉନାହାନ୍ତି, କ୍ୟାମେରା ଆଗରେ ସେ ରହିବା ପାଇଁ ଏମିତିଆ ରାଜନୀତି କରୁଛନ୍ତି। ୟା ପରେ ଗଣମାଧ୍ୟମ ଚାମେଲିଙ୍କ ପାଖକୁ ପଳେଇଲା ଯେ ଆଜ୍ଞା, ଦୁର୍ଗା ପ୍ରସନ୍ନ ନାୟକ ଏଇ କଥା କହୁଛନ୍ତି। ଚାମେଲି ଓଝା କହିଲେ, ଯଦି ସେ କହୁଛନ୍ତି ମୋତେ ଭଉଣୀ ବୋଲି, ତାହେଲେ 7 ଦିନ ହେଲାଣି କୁଆଡ଼େ ଯାଇଥିଲେ? ମୋତେ ଭେଟିବା ପାଇଁ ସେ କାହିଁକି ଆସିଲେନି? ବିଡିଓ, ଆଇଆଇସି ଏବଂ ଯେଉଁ ପୋଲିସ ଅଧିକାରୀ ଅଛନ୍ତି ଏମାନଙ୍କ ଉପରେ କେଉଁଦିନ ଆକ୍ସନ୍ ନିଆହେବ? ଯେଉଁମାନଙ୍କୁ ବନ୍ଧାଯାଇନି ଏପର୍ଯ୍ୟନ୍ତ 7-8 ଜଣଙ୍କୁ, ସେମାନଙ୍କୁ କେଉଁଦିନ ବନ୍ଧାଯିବ? ଯଦି ବଡ଼ ଭାଇ ପଣିଆ କହୁଛନ୍ତି ତାହେଲେ ମୋତେ ଭେଟିବାକୁ ଆସିଲେନି କାହିଁକି? ଚାମେଲି କହିବା କଥା ଯେ ମହାକାଳପଡ଼ାର ବିଧାୟକ ଇଏ ଲୋକ ଦେଖାଣିଆ, ମିଡ଼ିଆ ଆଗରେ ଚହଟ ଚିକଣ କଥା କହୁଛନ୍ତି ଦୁର୍ଗା ପ୍ରସନ୍ନ ନାୟକ। ଆଚ୍ଛା, ଆଉ ଗୋଟିଏ କଥାକୁ ମଧ୍ୟ ଆମେ ଆସିବା ଯେ କ'ଣ ଦୀର୍ଘ 7-8 ଦିନ ବିତି ସାରିଲାଣି, ଆମେ ଜାଣିବା ପାଇଁ ଚାହିଁବୁ ଯେ ପ୍ରଶାନ୍ତ ସେଠୀ, ମାନସ ମହାନ୍ତି, ଇଏ କୃଷ୍ଣପଦ ମଣ୍ଡଳ, ରୋହିତ ରାଉତ, ବିଶ୍ୱଜିତ ମହାପାତ୍ର, ଚନ୍ଦ୍ରକାନ୍ତ ସ୍ୱାଇଁ, ଇଏ ହରିଶ ଲେଙ୍କା, ଏଇ ଯେଉଁମାନେ ଏବଂ ଆଣ୍ଡ ଅଦର୍ସ, ଏମାନଙ୍କୁ କେତେବେଳେ ପୋଲିସ ଗିରଫ କରିବ? ଜଣେ ପାର୍ଥ ବାବୁ ଯିଏ ଟେଣ୍ଟ ବେପାର କରନ୍ତି ତାଙ୍କୁ ତ ଗିରଫ କରାଯାଇଛି। ଚାମେଲି କହୁଛନ୍ତି ଯେ ସିଏ ଏଥିରେ ମୁଖ୍ୟ ଅଭିଯୁକ୍ତ ନୁହଁ। ଇଏ ମୁଖ୍ୟ ଅଭିଯୁକ୍ତଙ୍କୁ କେବେ ଗିରଫ କରାଯିବ? ଇଏ ପ୍ରଶ୍ନ ସୂର୍ଯ୍ୟବଂଶୀ ସୁରଜ ବାବୁଙ୍କୁ। ଆପଣ କହିଲେ ଯେ ଆଇନରୁ ଉର୍ଦ୍ଧ୍ୱରେ କେହି ନୁହନ୍ତି, ଆଇନ ତା ବାଟରେ ଯିବ। ଆଜ୍ଞା, ବ୍ଲକ ଅଫିସ ଭିତରେ, ବିଡିଓ ଅଫିସ ଭିତରେ ସେ ଅରିନ୍ଦମ ବାବୁ ପଶିଲେ, ଅଭୟ ବାବୁ ପଶିଲେ, ଲଲିତ ବାବୁ ବସିଲେ, ପାଟକୁରାରେ ଆଉ ଜଣେ ବିଜେପି ନେତା ଅଛନ୍ତି ସିଏ ବି ପଶିଲେ, ଉମା ବାବୁ। ଆଉ କାହିଁ ତାଙ୍କ ବିରୁଦ୍ଧରେ ତ କିଛି ଆଇନ କାନୁନ କିଛି ଗଲା ନାହିଁ। ଇଏ ଲଲିତ ବେହେରାଙ୍କ ବିରୁଦ୍ଧରେ ବି ତ ଥାନାକୁ ଯାଇଥିଲେ। ଆଚ୍ଛା, ସେ କଥା ଛାଡ଼ନ୍ତୁ, ଅରିନ୍ଦମ ଅଭୟଙ୍କ ବିରୋଧରେ ବି ତ ବିଡିଓ ଥାନା ପର୍ଯ୍ୟନ୍ତ ଯାଇଥିଲେ, ତାଙ୍କୁ କାହିଁ ବନ୍ଧା ହେଲାନି? ଚମେଲିଙ୍କୁ ବାନ୍ଧିକି ଆପଣ ନେଇଗଲେ, ଚାମେଲି ଓଝାଙ୍କୁ। ଆଇନ ତା ବାଟରେ ଯିବ, ଆଇନ ସମସ୍ତଙ୍କ ପାଇଁ ସମାନ, ଆଇନର ଉର୍ଦ୍ଧ୍ୱରୁ କେହି ନୁହନ୍ତି। ତାହେଲେ ଏଇ ଯେଉଁ 7-8 ଜଣଙ୍କର ନାଁ ମୁଁ ପଢ଼ିଲି, ସେମାନଙ୍କୁ ଆଜ୍ଞା କାହିଁକି ଏପର୍ଯ୍ୟନ୍ତ ବନ୍ଧା ଯାଇନାହିଁ? ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ଯୁବ ମନ୍ତ୍ରୀ, ମନ୍ତ୍ରୀଙ୍କ ବିଭାଗର କାମକୁ ଲୋକ ପ୍ରଶଂସା କରୁଛନ୍ତି, ଏଇଟା ମାନିବାକୁ ପଡ଼ିବ। ଆଉ ଯେଉଁ ବାକି ବିଭାଗ ଗୁଡ଼ିକ ଅଛି, ଭାରତୀୟ ଜନତା ପାର୍ଟିର ଯେଉଁ ମନ୍ତ୍ରୀମାନେ ଅଛନ୍ତି ସେମାନଙ୍କ ବିଭାଗର ଯେତିକି ଦୁର୍ବଳତା ସାମ୍ନାକୁ ଆସୁଛି, ସେତେ ମାତ୍ରାରେ ସୂର୍ଯ୍ୟବଂଶୀ ସୁରଜଙ୍କ ବିଭାଗର ଦୁର୍ବଳତା ସାମ୍ନାକୁ ଆସୁନି। ଇଏ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କ କ୍ୟାମ୍ପର ନେତା। ଛାଡ଼ନ୍ତୁ ସେ କଥା। ଇଏ ଆଇନରୁ ଉର୍ଦ୍ଧ୍ୱରେ କେହି ନୁହନ୍ତି, ଆଇନ ତା ବାଟରେ ଯିବ, ନବୀନ ବାବୁଙ୍କ ଷ୍ଟାଇଲରେ ଯେଉଁ କଥାଟି କହିଦେଲେ, ଆମେ ସେଇଥିପାଇଁ ପ୍ରଶ୍ନ ପଚାରିଲୁ ଯେ ଆଇନରୁ ଉର୍ଦ୍ଧ୍ୱରେ ଯଦି କେହି ନୁହନ୍ତି, ଇଏ 7-8 ଜଣଙ୍କୁ ମହାକାଳପଡ଼ାର ପୋଲିସ କେଉଁଦିନ ବାଞ୍ଚିବ? ଦୟାକରି ସୂର୍ଯ୍ୟବଂଶୀ ସୁରଜ ତାର ଉତ୍ତର ଦିଅନ୍ତୁ। ଆଚ୍ଛା, ଦୁର୍ଗା ପ୍ରସନ୍ନ ନାୟକ, ବିରୋଧୀ ଦଳର ଷଡ଼ଯନ୍ତ୍ରର ଶିକାର ସାନ ଭଉଣୀ ଚାମେଲି ଓଝା ହେଇଛନ୍ତି, ଆପଣ କାହିଁକି ଭେଟି ନାହାନ୍ତି?
କହିଲେ ମୁଁ ଭେଟିବାକୁ ଯିବି। ଗୋଟେ ଗଣମାଧ୍ୟମରେ ମୁଁ ଏବେ ତାଙ୍କ ଇଣ୍ଟରଭ୍ୟୁ ଶୁଣୁଥିଲି, କହିଲେ ମୁଁ ଭେଟିବା ପାଇଁ ଯିବି। ଆଜ୍ଞା, କେଉଁଦିନ ଭେଟିବା ପାଇଁ ଯିବେ? ପୁରା ରାଜ୍ୟ ଉଠୁଛି ପଡ଼ୁଛି। ଏଠୁ କଟକରୁ ସୋଫିଆ ଫିରଦୋସ ପଳେଇଲେ ଭେଟିବା ପାଇଁ, ଭୁବନେଶ୍ୱରରୁ ଭକ୍ତ ଦାସ ଏବଂ କଂଗ୍ରେସ କର୍ମୀ ମାଡ଼ିଗଲେ ସେ ଯାଏଁ, ଆପଣ ଆସିପାରିଲେନି। ବିଜୁ ଜନତା ଦଳର ନେତ୍ରୀ ଭୁବନେଶ୍ୱରରୁ ମହାକାଳପଡ଼ା ପଳେଇଲେ, ଆପଣ ମହାକାଳପଡ଼ାର ବିଧାୟକ, ଆପଣ ଚାମେଲି ଓଝାଙ୍କୁ ଭେଟିବା ପାଇଁ ଆସିପାରିଲେନି। ଆପଣ କ'ଣ ମହାକାଳପଡ଼ାଠୁ ବହୁତ ଦୂରରେ ରହୁଛନ୍ତି କି? ଭୁବନେଶ୍ୱରରୁ ବି ଆହୁରି ଦୂରରେ ରହୁଛନ୍ତି କି? ଆଜିକାଲି ଦିଲ୍ଲୀରେ ରାଜନୀତି କରୁଛନ୍ତି କି ଦୁର୍ଗା ପ୍ରସନ୍ନ ନାୟକ, ଯେଉଁଥିପାଇଁ ତାଙ୍କୁ ସମୟ ହେଲାନି, ଚାମେଲି ଓଝାଙ୍କୁ ଭେଟି ପାରିଲେ ନାହିଁ? ଯଦି ଚାମେଲିଙ୍କୁ ସାନ ଭଉଣୀ ବୋଲି କହୁଛନ୍ତି, ତାହେଲେ ଏଯାଏଁ କାହିଁକି ଭେଟିଲେ ନାହିଁ? ଯଦି ଚାମେଲି ଓଝା ତାଙ୍କର ସାନ ଭଉଣୀ, ତାହେଲେ ଚାମେଲି ଯେଉଁମାନଙ୍କ ନାଁରେ କେସ୍ ଦେଇଛନ୍ତି 7-8 ଜଣ, ଯେଉଁମାନଙ୍କର ଫଟୋ ବିଧାୟକଙ୍କ ସହିତ ଅଛି, ମୁଁ ବାରମ୍ବାର କହୁଛି ଯେ ବିଧାୟକଙ୍କ ସହିତ ତାଙ୍କର ଫଟୋ ଅଛି। ସେ ଭିଡ଼ିଓରେ ଯେଉଁମାନେ ଅଛନ୍ତି ଆପଣ ଦେଖିପାରୁଥିବେ, ବିଧାୟକଙ୍କ ସହିତ ବି ତାଙ୍କର ଫଟୋ ଅଛି। ଚାରିଆଡ଼େ ଚର୍ଚ୍ଚା ହେଉଛି ଯେ ଦୁର୍ଗା ପ୍ରସନ୍ନ ନାୟକଙ୍କର ସିଏ ପାଖ ଲୋକ, ଯେଉଁମାନେ ସେଦିନ ଥିଲେ, ଯେଉଁମାନେ ଚାମେଲିଙ୍କ ସହିତ ଏମିତି ବ୍ୟବହାର ପ୍ରଦର୍ଶନ କରିଥିଲେ। ତେଣୁକରି ଆପଣଙ୍କ ଖାସ୍ ଲୋକ, ପାଖ ଲୋକ, ଏମାନଙ୍କୁ କେମିତି ପୋଲିସ ବାନ୍ଧିବ, ସେ ନେଇ ଆପଣ ମହାକାଳପଡ଼ା ପୋଲିସ ସହିତ କଥା ହେଇଛନ୍ତି କି? ପୋଲିସ ଉପରେ ଚାପ ପକେଇଲେଣି କି ଯେ ଜଲ୍ଦି ବାନ୍ଧନ୍ତୁ ଆପଣ? ନ୍ୟାୟ ସମସ୍ତଙ୍କ ପାଇଁ ସମାନ। ଚାମେଲିଙ୍କ ଭାଇ ଯଦି ବନ୍ଧା ହେଇ ଜେଲ୍ ଗଲେ, ଜାମିନରେ ଆସିଲେ, ଚାମେଲି ଓଝାଙ୍କୁ ଯଦି ଗିରଫ କରାଗଲା, ସିଏ ବି ଯଦି ଜାମିନରେ ବାହାରିଲେ, ତାହେଲେ ଏଇ ଯେଉଁ ଚାମେଲି ଓଝା ଯାହାଙ୍କ ନାଁରେ ଏଫଆଇଆର୍ ଦେଇଛନ୍ତି, କେସ୍ ଦେଇଛନ୍ତି, ଏମାନଙ୍କୁ କେବେ ବନ୍ଧା ହେବ? ଇଏ ଦୁର୍ଗା ପ୍ରସନ୍ନ ନାୟକଙ୍କୁ ଆମର ପ୍ରଶ୍ନ, ମହାକାଳପଡ଼ାର ବିଧାୟକଙ୍କୁ ଆମର ପ୍ରଶ୍ନ। ଏବଂ ସେ କହୁଛନ୍ତି, ଚାମେଲି ଓଝା ବି କହିସାରିଲେଣି ଯେ କେନ୍ଦ୍ରାପଡ଼ାର ସରପଞ୍ଚ ସଂଘ ତାଙ୍କ ସହିତ ଅଛନ୍ତି, ଜିଲ୍ଲାପାଳଙ୍କୁ ଭେଟିଛନ୍ତି। 24 ତାରିଖ ଭିତରେ ଯଦି କାର୍ଯ୍ୟାନୁଷ୍ଠାନ ନ ଦିଆଯିବ, ତାହେଲେ ଏମାନେ ସମସ୍ତେ ଧାରଣାରେ ବସିବେ। ଏବଂ 8 ଜଣ ଅଭିଯୁକ୍ତଙ୍କୁ କେବେ ଆରେଷ୍ଟ କରାଯିବ, ଚାମେଲି ସେ ପ୍ରଶ୍ନ ବି ପଚାରି ସାରିଲେଣି। ଏପଟେ ବିଡ଼ିଓ ବି ଆଜି ବାଇଟ୍ ଦେଇଛନ୍ତି। ବିଡ଼ିଓ କହୁଛନ୍ତି ତାଙ୍କର କିଛି ବିଲ୍ ଫିଲ୍ ଅଟକିନି ଏବଂ ବିଡ଼ିଓଙ୍କ ବାଇଟ୍ ବି ଆପଣ ଦେଖୁଥିବେ ଯେ ବିଡ଼ିଓ କ'ଣ କହୁଛନ୍ତି। ବିଡ଼ିଓଙ୍କ ଅନେକ କଥାରେ ତାଳମେଳ କିନ୍ତୁ ନାହିଁ। ଭିନ୍ନ ଭିନ୍ନ ଗଣମାଧ୍ୟମ ଭିନ୍ନ ଭିନ୍ନ ଆକାରରେ ବିଡ଼ିଓଙ୍କ ବାଇଟ୍କୁ ଲୋକଙ୍କ ସାମ୍ନାକୁ ଆଣୁଛନ୍ତି। ଆମେ କିନ୍ତୁ ଏତିକି କଥା କହିବୁ, ଯାହା ହଉ 8 ଦିନ ପରେ ତ ସାମ୍ନାକୁ ଆସିଲେ ଦୁର୍ଗା ପ୍ରସନ୍ନ ନାୟକ ଏବଂ କିଛି କଥା କହିଲେ। ସାଂସଦ ଏକଦମ ଉଭାନ। ସାଂସଦ କିଏ? ବୈଜୟନ୍ତ ପଣ୍ଡା। ମୁଁ ଦେଖୁଥିଲି ଗୁଜୁରାଟରେ ଅଛନ୍ତି ବୋଲି ତାଙ୍କର ସୋସିଆଲ ମିଡ଼ିଆ ପୋଷ୍ଟରୁ ଜଣାପଡ଼ୁଛି ବିଭିନ୍ନ ଏକ କାର୍ଯ୍ୟକ୍ରମରେ। ବୈଜୟନ୍ତ ବାବୁ ଚାହିଁଥିଲେ ଫୋନ୍ କରିପାରିଥାନ୍ତେ। ବୈଜୟନ୍ତ ବାବୁ ଚାମେଲି ଓଝାଙ୍କୁ ଫୋନ୍ କରିଛନ୍ତି କି? ଇଏ ହେଉଛି ଆହୁରି ଏକ ବଡ଼ ପ୍ରଶ୍ନ। କାହିଁକି ନା କେନ୍ଦ୍ରାପଡ଼ା ଅଞ୍ଚଳରେ ଯଦି କେହି ବିଦେଶରେ ଫସି ଯାଇଥାନ୍ତି କିମ୍ବା ବିଦେଶରେ ଅସୁବିଧାରେ ଥାନ୍ତି, ସେମାନଙ୍କୁ ସାହାଯ୍ୟ ଦରକାର ପଡ଼ିଲେ ସେମାନେ ବୈଜୟନ୍ତ ପଣ୍ଡାଙ୍କୁ ଆଗରୁ ସାହାଯ୍ୟ ମାଗୁଥିଲେ। ବୈଜୟନ୍ତ ବାବୁ ବି ସାହାଯ୍ୟ କରନ୍ତି। ଇଏ ତ କେନ୍ଦ୍ରାପଡ଼ାର ତିଖିରି, ମହାକାଳପଡ଼ା ତିଖିରି ପଞ୍ଚାୟତର ଇଏ ଚାମେଲି ଓଝା ବିଜେପିର କାର୍ଯ୍ୟକର୍ତ୍ତା ଥିଲେ। ୟାଙ୍କୁ ନେଇକି ଉଠିଲାଣି ପଡ଼ିଲାଣି। ଇଏ ସାଧାରଣ ମହିଳାଙ୍କ ସହିତ ଫୋନ୍ ଯୋଗେ କଥା ହେଲେଣି କି ବୈଜୟନ୍ତ ବାବୁ? ଏବଂ ବୈଜୟନ୍ତ ବାବୁ କେବେ ମୁହଁ ଖୋଲିବେ? ସୋସିଆଲ ମିଡ଼ିଆରେ ଦିଧାଡ଼ି ଲେଖନ୍ତୁ, ସାମାଜିକ ଗଣମାଧ୍ୟମରେ ଦୁଇ ଚାରି ପଦ କଥା କୁହନ୍ତୁ ବୋଲି ସମସ୍ତେ ଚାହୁଁଛନ୍ତି। କିନ୍ତୁ ବୈଜୟନ୍ତ ପଣ୍ଡା ଏକଦମ ଚୁପ୍ ଅଛନ୍ତି। ପାଣି ଗୋଳିଆ, ଗୋଡ଼ ବୁଡ଼େଇବେନି ସିଏ। ଗୋଡ଼ ବୁଡ଼େଇଲେ ଗୋଡ଼ ଅସନା ହେଇଯିବ। ଗୋଳିଆ ପାଣିଠୁ ଯେତେ ଦୂରରେ ରଖିବେ, ନିଜ ଇମେଜକୁ ସେତେ ବଞ୍ଚେଇକି ସିଏ ରଖିବେ। କିନ୍ତୁ ଯାହା ବି ହଉ, 7-8 ଦିନ ପରେ ଦୁର୍ଗାବାବୁ ମୁହଁ ଖୋଲିଛନ୍ତି। କିନ୍ତୁ ମୁହଁ ଖୋଲିଲା ପରେ ଚାମେଲି ଜବାବ ଦେଇଛନ୍ତି ଯେ ଭଉଣୀକି ଆପଣ ନ୍ୟାୟ ପ୍ରଦାନ କରନ୍ତୁ। ଦେଖିବା ଦୁର୍ଗାବାବୁ ଚାମେଲିଙ୍କୁ ନ୍ୟାୟ ପ୍ରଦାନ କରିପାରୁଛନ୍ତି ନା ନାହିଁ। ଚାମେଲି ତ ଦୁର୍ଗା ପ୍ରସନ୍ନ ନାୟକଙ୍କ ବିରୋଧରେ ଅନେକ ଅଭିଯୋଗ ଆଣିଛନ୍ତି, ଚିଠିଟା ମୁଖ୍ୟମନ୍ତ୍ରୀଙ୍କୁ ବି ଲେଖିଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ବି ଲେଖିଛନ୍ତି। ଚାମେଲି ବି ବିଜେପିର, ଦୁର୍ଗାବାବୁ ବିଜେପିର, ବୈଜୟନ୍ତ ବାବୁ ବିଜେପିର, ସୂର୍ଯ୍ୟବଂଶୀ ସୁରଜ ବିଜେପିର, ପୋଲିସ ବିଜେପିର, ବିଡ଼ିଓ ଯିଏ ଅଛନ୍ତି ସିଏ ବିଜେପିର। ହଁ, ଆମେ କହିପାରିବା, କାରଣ ବିଧାୟକଙ୍କ ସହିତ ତାଙ୍କର ସମ୍ପର୍କ ନେଇକି ଆଲୋଚନା ହେଉଛି ଏବଂ ପୋଲିସ ବି ସରକାରୀ ଦଳର କଥାରେ ଚାଲୁଛି ବୋଲି ଚାରିଆଡ଼େ ଚର୍ଚ୍ଚା ହେଉଛି। ସେଇଥିପାଇଁ ମୁଁ କହିଲି ଯେ ବିଡ଼ିଓ ବି ବିଜେପିର, ପୋଲିସ ବି ବିଜେପିର, ବିଧାୟକ ବିଜେପିର, ଯିଏ ଚାମେଲିଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଛନ୍ତି ସିଏ ବି ବିଜେପିର, ସାଂସଦ ବିଜେପିର, ଓଡ଼ିଶାରେ ବିଜେପିର ସରକାର, କେନ୍ଦ୍ରରେ ବିଜେପିର ସରକାର, ଅତ୍ୟାଚାରିତ ବିଜେପିର ଜଣେ କର୍ମୀ ହେଇଛନ୍ତି। ଦେଖାଯାଉ ଆଗକୁ ବିଜେପି ଚାମେଲିଙ୍କ ପାଇଁ କି ପଦକ୍ଷେପ ନେଉଛି।